ମୋ ନାଁ ଅମରେଶ୍ୱର ମଲ୍ଲିକ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ରାଜ୍ୟ ସଭାପତି। ଦୁଃଖ ପରିତାପର ବିଷୟ, ଦୀର୍ଘ 100 ବର୍ଷର ଗ୍ରାମରକ୍ଷୀ ଆଜି ଖାଇବାକୁ ପାଉନାହିଁ, ତା ପିଲାଙ୍କୁ ଖଣ୍ଡେ ପିନ୍ଧିବାକୁ ଦେଇପାରୁନାହିଁ, ତା ପିଲାଙ୍କୁ ପାଠ ପଢ଼େଇ ପାରୁନାହିଁ। ଏ ହେଉଛି ଦୁଃଖ ପରିତାପ ବିଷୟ। ଆମେ 2015 ମସିହାରେ ଆଇଜି ମଡର୍ଣ୍ଣ ଶେଖ ଚିଠି କଲେ ଯେ ଗ୍ରାମରକ୍ଷୀମାନଙ୍କୁ 6600 ଟଙ୍କା ଦିଆଯାଉ। ଇଏ ସରକାର ଆଜି ପର୍ଯ୍ୟନ୍ତ ଦେଲା ନାହିଁ। ସେ ଚିଠିକି ଆମେ ନେଇକରି ମାନ୍ୟବର ହାଇକୋର୍ଟରେ, କାହା ବିରୁଦ୍ଧରେ କରିନୁ ଆଜ୍ଞା, ବଞ୍ଚିବାର ଅଧିକାର ନେଇକରି ମାନ୍ୟବର ହାଇକୋର୍ଟକୁ ଯାଇଥିଲୁ। ମାନ୍ୟବର ହାଇକୋର୍ଟରେ ସେ ଚିଠିକି ନେଇକରି ଆମେ ଦାଖଲ କଲୁ। ତାରି ଅନୁସାରେ 2017 ମସିହାରେ ମାନ୍ୟବର ହାଇକୋର୍ଟ ରାୟ ସରକାରଙ୍କୁ ଜଣେଇଲେ ଯେ 4 ସପ୍ତାହ ଭିତରେ ବିଚାର କରି ୟାକୁ ଦିଆଯାଅ। କିନ୍ତୁ ସରକାର ଆଜି ଆମକୁ ଦେଲେ ନାହିଁ ଆଜି ପର୍ଯ୍ୟନ୍ତ। ତାପରେ ଆମେ କଣ୍ଟେମ୍ପ୍ଟ କଲୁ କେସ୍। କଣ୍ଟେମ୍ପ୍ଟ କେସ୍ରେ ମାନ୍ୟବର ଚିଫ୍ ସେକ୍ରେଟାରୀ ଏବଂ 17/12/2021ରେ ଆମ କେସ୍କୁ ଡ୍ରପ୍ କରିଦେଇ ଏବଂ ଆମ ଦାବିକୁ ମାନି ନେଇକରି ଆସିଲେ। ଆଜି ପର୍ଯ୍ୟନ୍ତ ସେ କଥା ବିଚାର କରୁନାହିଁ ଆଜ୍ଞା। ଆମେ ଯେତେ ମନ୍ତ୍ରୀ, ଶ୍ରମ ମନ୍ତ୍ରୀଙ୍କ ପାଖରେ ଗୋଟାଏ ବର୍ଷ ବସିଲୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ ପାଖରେ ଗୋଟାଏ ବର୍ଷ ବସିଲୁ। ଏବେ ଆମର ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା। ସେ ଯେଉଁଦିନଟି ମନ୍ତ୍ରୀ ହେଲାଣି, ଆମେ ସେଇଦିନଠାରୁ ତାଙ୍କ ପାଖକୁ ଦୌଡ଼ୁଛୁ। ଆମ ଦୁଃଖ କେହି ଶୁଣିବାରେ ନାହିଁ। ଆମେ ଭୋକ ଉପାସରେ ମରିଯାଉଛୁ। ପୋଲିସ ଡିପାର୍ଟମେଣ୍ଟ ଆମଠାରୁ ସବୁ କାମ ଆଦାୟ କରୁଛି। ଆମକୁ 5-7ଟା ଟଙ୍କା ମୌଜା ଦିଆହେଇଛି। ଆମେ ସେ ମୌଜାର ଯେତେ ରିପୋର୍ଟ, କିଏ ଚୋରି କଲା, କିଏ ଡକାୟତ କଲା, କିଏ ନାରୀ ଦର୍ଶନ କଲା ଏବଂ କିଏ କାହାର ଅନିଷ୍ଟ କଲା, ସମସ୍ତ ଖବର ଆମେ ଆଣି ଥାନା ପାଣ୍ଡାରେ ଯୋଗାଉଛୁ ଆଜ୍ଞା। ବର୍ତ୍ତମାନ ସୁଦ୍ଧା ଆମେ 1800 ଟଙ୍କା ଭତ୍ତା ପାଉଛୁ। ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ କୁହ, ପଶ୍ଚିମବଙ୍ଗଳା କୁହ, ବିହାର କୁହ, ଛତିଶଗଡ଼ କୁହ, ଆନ୍ଧ୍ର କୁହ, ସେମାନେ ଏବେ 20,000, 25,000 ଦରମା ପାଉଛନ୍ତି। ମୋର କହିବା କଥା, ଭାରତବର୍ଷରେ 28ଟି ରାଜ୍ୟ ଅଛି, 6-7ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତା ମଧ୍ୟରେ ଓଡ଼ିଶାର ଗୋଟିଏ ରାଜ୍ୟ। ଓଡ଼ିଶାର ପଡ଼ୋଶୀ ରାଜ୍ୟମାନେ ଯଦି 20,000, 25,000 ଗ୍ରାମରକ୍ଷୀ ଦରମା ପାଇଲେ, ଆମେ କାହିଁ ନ ପାଇବୁ? ଏ ହେଉଛି ଆପଣମାନଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି, ମାନ୍ୟବର ଗୃହମନ୍ତ୍ରୀ କି, ମାନ୍ୟବର କମିଶନର ସାହେବକୁ, ମାନ୍ୟବର ଡିଜି ସାହେବକୁ ମୁଁ ଏ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଏବଂ ଖୁବ୍ ଶୀଘ୍ର ଆମକୁ ଆମର ସମସ୍ୟାକୁ ସମାଧାନ କରନ୍ତୁ। 1960 ମସିହାରେ ବିଜୁ ବାବୁ ବାହାର କରିଦେଲେ ଆମକୁ, କହିଲେ ଗ୍ରାମରକ୍ଷୀ ସଂସ୍ଥା ଆଉ ଚଳିବ ନାହିଁ। କ'ଣ ଆବଶ୍ୟକ ପଡ଼ିଲା ଯେ ଥାନା ଫାଣ୍ଡି ଅଚଳ ହେଇଗଲା, ଖବର କିଛି ଆସିଲା ନାହିଁ, ନାରୀ ଦର୍ଶନ ବଢ଼ି ଚାଲିଲା, ଚୋରି ଡକାୟତ ବଢ଼ି ଚାଲିଲା। ଏକୁ ପୁଲିସ ଅଫିସର ମାନେ ପୁଣି ଉଚ୍ଚପଦସ୍ଥ ଅଫିସରକୁ ଖବର ଦେଲେ। 1967 ମସିହାରେ ପୁଣି ଗୋଟେ ଆଇନ ତିଆରି କଲେ ଯେ ଗ୍ରାମର ଚୌକିଦାର ପ୍ରଥା ଉଠାଇ ଦେଇ ଗ୍ରାମରକ୍ଷୀ ନିଯୁକ୍ତି କଲେ, ଆଇନ କଲେ। ଗ୍ରାମରକ୍ଷୀମାନେ ସରକାରୀ କର୍ମଚାରୀ, ଗେଜେଟେଡ଼ ପ୍ରାପ୍ତ ଘୋଷଣା ରାଜ୍ୟପାଳ ସବୁ ସ୍ୱୀକୃତି ପ୍ରଦାନ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସରକାରୀ କର୍ମଚାରୀର ମାନ୍ୟତା ପାଇପାରିଲୁ ନାହିଁ କି ରାଜ୍ୟ ସରକାର ସେ ବାବଦରେ ବିଚାର କଲେ ନାହିଁ। ବଡ଼ ଦୁଃଖର ବିଷୟ। ଆଜି ଆମେ ରାଜରାସ୍ତାକୁ ଆସିଛୁ। ମା ଜଗତଜନନୀ, ଦଶହରା ସମୟ, ମା ଜଗତଜନନୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ସମସ୍ତେ ମାଙ୍କ ପାଖରେ ଆନନ୍ଦରେ ହସରେ ଉଲ୍ଲାସିତ ହୋଇଥିବା ବେଳେ ଆମେ ଆଜି ଗ୍ରାମରକ୍ଷୀ ଲକ୍ଷ ଲକ୍ଷ ପରିବାର, ଦଳିତ ପରିବାର ଆଜି ଖାଇବାକୁ ପାଉନାହିଁ। ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆମର ସୁଖ ନାହିଁ, ଆମର ଦୁଃଖ ନାହିଁ, ଆମ କଥା କେହି ବିଚାର କରିପାରିବେ ନାହିଁ। ଆଜି ଯଦି ଆମ କଥା ସରକାର ବିଚାର ନ କରିବେ, ତାହେଲେ ଆମେ ଏଇଠି ବସିବୁ, ଖାଇବୁ ନାହିଁ, ପିଇବୁ ନାହିଁ, ମରିବୁ ପଛେ ତାଙ୍କୁ ଆଉ ଛାଡ଼ିବୁ ନାହିଁ। ଏ ହେଉଛି ମୋର କହିବାର କଥା।